ସରିଗଲା। ଅଳ୍ପ ଦିନର ଗଳ୍ପ ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଣ୍ଡିଗଲା। ସତରେ କି ମଜା ଥିଲା ସେ ଦିନ କେଇଟା। ତାହା ନଥିଲେ ମୋ ଉପରେ ଗୋଟେ କୋଠିର ଝିଅକୁ କିଏ କିଏ କି ସତୁ ସତ ବିବାହ କରିଥାନ୍ତା। ଅଭିନୟ ହଉ ପଛକେ କିଛି ଖୁସି ତ ପାଇଲି। କିନ୍ତୁ ଏ ପ୍ରେମ ଭାଇ ଏଯାଏ ଆସୁନାହାନ୍ତି କାହିଁକି? କହିଲେ ଏଇଠି ବସିଥା, ମୁଁ ଟିକେ ନଈରେ ଗାଧେଇକି ଆସୁଛି। ଏମିତି ଏ ଜାଗାଟା ମୋ ପାଇଁ ପରିଚିତ ନୁହଁ। ଗୋଟିଏ ଅପରିଚିତ ଜାଗାରେ ମୁଁ ଝିଅଟେ ଦେଖୁଛି, ଟିକେ ବି ଚିନ୍ତା ନାହିଁ ତାଙ୍କର।
ସେଇଠି ଛିଡ଼ା ହ।
ନା ନା, ମୁଁ ଯିବି।
ନା, ତୁ ଯାଇପାରିବୁନି।
କିନ୍ତୁ କାହିଁକି?
କାହିଁକି ନା ତୁ ମୋ ସହିତ ଯିବୁ।
କୋଉଠିକି?
ଯୋଉଠି ଦେହ ସହିତ ଦେହର ମିଳନ କରାଯାଏ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଦେହ ସହିତ ଦେହ ନ ମିଶେଇ ଛାଡ଼ି ପାରିବିନି, ଅସମ୍ଭବ। ଆଖିରୁ ଲୁହ ଗଡ଼ିବା କିଛି ଦରକାର ନାହିଁ। ଜୋର କରି ତୁମକୁ ଉପଭୋଗ କରିଥିଲେ ବି ତୁମର ପ୍ରାପ୍ୟ ମୁଁ ତୁମକୁ ନିଶ୍ଚୟ ଦେଇଦେବି।
କି ପ୍ରାପ୍ୟ ତମେ ମତେ ଦବ? ଅର୍ଥ? ଗୋଟିଏ କୁଆଁରୀ ଝିଅର ଇଜ୍ଜତକୁ ତମେ ଅର୍ଥ ଦେଇକି ପରିଶୋଧ କରିଦବ? ମଣିଷ ହେଇଥିଲେ ତମେ କଣ ଏମିତି କଥା କହିପାରିଥାନ୍ତ?
ଆଉ କଣ ଦେଲେ ତମ ଇଜ୍ଜତର ମୂଲ୍ୟ ପାଇଯିବ, ସେଇ କଥା କୁହ।
ତମେ ମତେ କଣ ଦବ? ତମ ପାଖରେ କଣ ଅଛି ଯେ ତମେ ମତେ ଦବ? ଯେ ନିଜ ମୂଳ ଆବରଣ ପକେଇ ନିଜକୁ ଗୋପନ ରଖିବା ଚେଷ୍ଟାରେ ଝିଅମାନଙ୍କୁ ବଳାତ୍କାର କରେ, ସେ ପଶୁ ସାଥିରେ ସମାନ।
ନା, ମୁଁ ପଶୁ ନୁହେଁ, ମୁଁ ମଣିଷ।
ମୁଁ କିନ୍ତୁ ଦେହ ଯିଏ ବେଶ୍ୟା ନୁହେଁ ଯେ ମୋ ଇଜ୍ଜତ ଗରାଖ ମାନଙ୍କ ଉନ୍ମୁକ୍ତ।
କାମନାର ବିନାଶରେ ଦୁଃଖର ବିନାଶ। କାମନାର ନିଆଁରେ ହୁତୁ ହୁତୁ ହେଇ ଜଳୁଥିଲି, ଶାନ୍ତି ପାଇଗଲି।
କିନ୍ତୁ ମୁଁ ଚାହିଁଥିଲି ଯିଏ ମୋ ଇଜ୍ଜତ ନେଇ ଖେଳ ଖେଳିବ, ମୋ ଶରୀର ଉପରେ ଅଧିକାର ସାବ୍ୟସ୍ତ କରିବ, ସେ ମୋ ସ୍ୱାମୀ ହେଇଥିବ।
ସ୍ୱାମୀ ବୋଲି ଗ୍ରହଣ କରିନେଲେ ଅସ୍ୱୀକାର କରିବିନି।
ଚୁପ୍ କର। ତମେ ପୁଣି ସ୍ୱାମୀ? ସ୍ୱାମୀ ହେବାର ଯୋଗ୍ୟତା ତମ ପାଖରେ ଅଛି? ତମେ ଗୋଟେ ନାରୀ ମାଂସ ବି ଜାନୁଆର। ତମେ ଗୋଟେ ବୁଝିବ ଗୋଟେ କୁଆଁରୀ ଝିଅର ଇଜ୍ଜତର ମୂଲ୍ୟ?
କଣ ବୁଝିଛି, କଣ ପାଇଛି, ସେ କଥା ମୁଁ ଜାଣିଛି। ତମେ ମୋ ମୁହଁ ଦେଖିବାକୁ ଚାହୁଁଥିଲ ନା? ଦେଖିନିଅ, ମୁଁ ମଣିଷ ନା ପଶୁ ନା ଜାନୁଆର।
ଅନୁରାଗ ବାବୁ, ଆପଣ?
ହଁ, ମୁଁ।
କିନ୍ତୁ ଆପଣ ମୋ ସାଙ୍ଗରେ ଏମିତି ବ୍ୟବହାର କଲେ କାହିଁକି?
କେବଳ ବଦଲା ନେବାକୁ। ଅଭିନୟ କରି ତମେ ମୋ ଜୀବନଟାକୁ ଛାରଖାର କରିଦେଇଛ। ବଦଲା ନଉଥିଲି, ବଦଲା।
ତା ବୋଲି ତମ ଇଜ୍ଜତ ନେଇ ଖେଳ ଖେଳିବ?
ଦେଖୁଥିଲି ରଙ୍ଗଶାଳାର ନର୍ତ୍ତକୀ ଭାବରେ ତମେ କାହାର କି ଦେହଦାନ କରିଛ କି ନା। ପ୍ରୀତମର ସ୍ତ୍ରୀ ଭୂମିକାରେ ଅଭିନୟ କରି ତମେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ। ଖୋଜୁଥିଲି, ପାଇଗଲି, ବାସ୍। ଶୁଣ, ଆଉ ତୁମର ମୁମ୍ବାଇ ଫେରିଯିବା କିଛି ଦରକାର ନାହିଁ। ଜଗମୋହନ ଚୌଧୁରୀ ଯଦି ତା ଘରେ ତମକୁ ଆଶ୍ରୟ ନ ଦିଏ, ତାହେଲେ ମୁଁ ତମକୁ ଗୋଟେ ନୂଆ ପରିଚୟ ଦେବି, ଯାହାକୁ ସମ୍ବଳ କରି ତମେ ସାରା ଜୀବନ ଏଇଠି ରହିବ।
ଅନୁରାଗ ବାବୁ,
ମୁଁ ତୁମକୁ ବଳାତ୍କାର କରି ଭୁଲ କରିଛି। ସାନ ହେଲେ ବି ତମେ ମତେ କ୍ଷମା କରିଦେବ।
ଶୁଣନ୍ତୁ।
ପୁଣି ଦେଖା ହବ, ଆସୁଛି।
ମୋ କଥା ଟିକେ ଶୁଣନ୍ତୁ ଅନୁରାଗ ବାବୁ, ଶୁଣନ୍ତୁ। ବଡ଼ ଆଶ୍ଚର୍ଯ୍ୟ ମଣିଷ ଦେଖୁଛି। କଣ ଚାହାନ୍ତି ଅନୁରାଗ ବାବୁ? ହଠାତ୍ ତାଙ୍କ ଚରିତ୍ର ଏମିତି ପରିବର୍ତ୍ତନ ଆସିଲା କାହିଁକି? ମୁଁ ତ ବିଶ୍ୱାସ କରିପାରୁନି।
ଏତେ କଦର୍ଯ୍ୟ କାମ କରିସାରିଲା ପରେ ବି ତାଙ୍କ ପ୍ରତି ମୋ ଘୃଣା ଭାବ ଆସୁନି କାହିଁକି?
Stop it! I say stop it! କଣ ଶୁଣେ ମତେ? ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମେ କିଛି ଜାଣିନା କହିଦେଲେ ମୁଁ ବିଶ୍ୱାସ କରିଯିବି?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସେଥିରେ ଟିକେ ହେଲେ ମିଛ ନାହିଁ।
Get out! I say get out!
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ତାହା ନଥିଲେ ଏତେ ବାଟରୁ ମୁଁ କେବେ ଆସିନଥାନ୍ତି।
ଆରେ ଅର୍ଥଲୋଭୀ ମଣିଷ ପାଇଁ ଅର୍ଥ ପାଇଁ ସମୁଦ୍ର ପାର ଯିବାକୁ ସାହସ କରନ୍ତି, ଆଉ ମୁମ୍ବାଇରୁ ଆସିବାଟା କୋଉ ବଡ଼ କଥା? ଶୁଣ, ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି, କିନ୍ତୁ ଅଭିନୟର କଥା କହି ମୋର ଦିଦିଟା ଝିଅଙ୍କ ଜୀବନକୁ ନଷ୍ଟ କରିଦେବା କଥା କହିଲେ ଆଦୌ ବରଦାସ୍ତ କରିବିନି, ମାଇଣ୍ଡ ଇଟ୍।
କାହାର ଜୀବନ କାହିଁକି ନଷ୍ଟ ହେବ ବାପା? ଯଦି ମୁଁ ଆପଣଙ୍କ ପାଇଁ ବୋଝ ପାଲଟି ଯାଉଛି, ତାହେଲେ ବିନା ଦ୍ୱିଧାରେ ମୁଁ ଫେରିଛି ମୋ କର୍ମକ୍ଷେତ୍ରକୁ। ଯେମିତି ସମସ୍ତ ପାଇଁ ଅଜଣା ଅଚିହ୍ନା ଥିଲି, ସେମିତି ହେଇକି ରହିଛି।
ନାଇଁ ରେ ମା, ନାଇଁ। ଥରେ ତୋତେ ପାଇସାରିଲା ପରେ ଆଉ ତୋତେ ହରେଇବାକୁ ଚାହେଁ ନା କି ତୋ ପ୍ରତି ଆଉ ଅନ୍ୟାୟ ମଧ୍ୟ କରିପାରିବିନି। ଯଦି ଏଇଟା ମୋର ଭାଗ୍ୟ, ଭାଗ୍ୟର ସବୁ ପ୍ରତିକୂଳ ଅବସ୍ଥାକୁ ଗ୍ରହଣ କରିବାକୁ ମୁଁ ରାଜି ଅଛି ରେ ମା।
ଆପଣ ସତ କହୁଛନ୍ତି? ମତେ ରହିବାକୁ ଟିକେ ଜାଗା ମିଳିବ?
ଏଠି ନୁହଁ, ତୁ ଏଣିକି ଜଗମୋହନ ଚୌଧୁରୀର ହୃଦୟ ଭିତରେ ରହିବୁ। ଆରେ ମା, ହଁ।
ଈଶ୍ୱର ବଡ଼ ନ୍ୟାୟବନ୍ତରେ ମା। ଡେରିରେ ହଉ ପଛେ ତୋତେ ନ୍ୟାୟ ମିଳିଲା, ୟାଠୁ ବଳି ଖୁସି ଆଉ ମୋ ପାଇଁ କିଛି ନାହିଁ। ମାରେ, ଠାକୁର ତୋତେ ଭଲରେ ରଖନ୍ତୁ, ମୁଁ ଏତିକି କାମନା କରୁଛି। ଏଡ଼ିକି ବକେଟେ ହେଇଥିଲୁ ରେ ମା, ତୋତେ ପାଳି ପୋଷି ମଣିଷ କଲି। ଯଦି ତୋ ମନରେ କେବେ ଦୁଃଖ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବୁ ରେ ମା।
ନାଇଁ ମଉସା, ସେମିତି କହିକି ମୋ ପାଖକୁ ନିଜକୁ ଛୋଟ କରିଦିଅନି। ତମେ ତ ମୋ ପାଇଁ ମହାନ। ତମ ଋଣ ଜୀବନରେ ମୁଁ କେବେ ବି ଶୁଝି ପାରିବିନି।
ଛନ୍ଦା, ଏଥର ଆମକୁ ଯିବାକୁ ଦେ।
ବାବୁ, ଏଥର ଆମକୁ ବିଦାୟ ଦିଅନ୍ତୁ।
ବିଦାୟ ନୁହଁ ନାଗରାଜ, ଏଣିକି ମୋ ଦ୍ୱାର ତମ ପାଇଁ ସବୁବେଳ ପାଇଁ ଉନ୍ମୁକ୍ତ ରହିଲା।
ବାବୁ,
ମୋ ଜୀବନ ପାଇଁ ଏମିତି ଏକ ବିଶେଷ ପୁରୁଷ କାହାରି ସହିତ ତୁଳନା କରାଯାଇପାରେ ନା। ତେବେ ବନ୍ଧୁତା ଖାତିରେ ଯିବାବେଳେ କିଛି ଉପହାର ଦଉଛି, ନେଇଯା।
ନାଇଁ ବାବୁ, ସେ ଉପହାର ମୁଁ ଆପଣଙ୍କ ପାଖରୁ ନେବିନି, କାରଣ ଜୀବନ ସାରା ମୁଁ ଅନେକ ଟଙ୍କା ଆପଣଙ୍କ ପାଖରୁ ନେଇଛି। କାଳେ ଆପଣ ଛନ୍ଦାକୁ ଧୋକା ଦେବେ, ସେଥିପାଇଁ ବହୁତ କଟୁ କଥା ମଧ୍ୟ କହିଛି।
ନାଗରାଜ,
ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ ବାବୁ। ବାବୁ, ଏଥର ଆମକୁ ଯିବାକୁ ଦିଅନ୍ତୁ।
ଯାହା ହଉ, ଏତେ ଦିନ ପରେ ମୁମ୍ବାଇରେ ଆସୁଥିବା ଲୋକଟିର କାରଣ ଜଣାପଡ଼ିଲା। ଧିକ୍କାର କରିବାକୁ ଇଚ୍ଛା ଥିଲେ ବି ତମ ଅସହାୟତାକୁ ଦେଖି ଦୟା ଲାଗୁଛି। ଶେଷରେ ମୋ ବାପା ଜଣେ ମଣିଷ ପଣିଆର କାମ କଲେ ଜାଣି ଖୁସି ବି ଲାଗୁଛି। ହଁ, ତମେ ମୋର ଜଣେ ଭଉଣୀ ବୋଲି ମୁଁ ଜାଣିପାରିଲି, ହେଲେ ମୋ ଠାରୁ ବଡ଼ କି ସାନ ସେଇଟା ଅଜଣା ରହିଗଲା।
ଛନ୍ଦା ତୋ ଠାରୁ ବଡ଼। ଛନ୍ଦା, ତୋ ସାନ ଭାଇ ଆର୍ଯ୍ୟ।
ତାହେଲେ ତ ପ୍ରଥମେ ମୋର ମାନ୍ୟ ହେବା କଥା। ନାଇଁ ନାଇଁ, ଏଥିରେ ତମର ବ୍ୟସ୍ତ ହେବା ଦରକାର ନାହିଁ। ଏ ଘରର ପୁଅ ହିସାବରେ ମୋ ବାପାଙ୍କ ନୀତିକୁ ମୁଁ ବିରୋଧ କରିପାରେ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜ ସ୍ୱାଧୀନତାକୁ ଜାହିର କରିପାରେ, ମାତ୍ର ଏ ବଂଶର ଉତ୍ତରାଧିକାରୀ ହିସାବରେ ଏ ବଂଶ ରକ୍ତକୁ ମୁଁ କେବେ ବି ଅସମ୍ମାନ କରିପାରିବିନି। ତେଣୁ ଏ ଆର୍ଯ୍ୟ ଚୌଧୁରୀ ଆଜି ତା ନୂଆ ବଡ଼ ଭଉଣୀର ପ୍ରଥମ ଗୃହ ପ୍ରବେଶକୁ ସ୍ୱାଗତ ଜଣାଉଛି।
ସ୍ୱପ୍ନ ନା ବାସ୍ତବ? ଯାହାକୁ ଭୟ କରି ଆଜି ପର୍ଯ୍ୟନ୍ତ ଛନ୍ଦା ଘରକୁ ଆଣିପାରୁନଥିଲି, ସିଏ ଯେ ଏମିତି ଭାବରେ ଛନ୍ଦାକୁ ଗ୍ରହଣ କରିନେବ, ଆଖିରେ ଦେଖିବି ମୁଁ ବିଶ୍ୱାସ କରିପାରୁନି।
ନମସ୍କାର ବାବୁ।
ଆରେ ପରେଶ, ମମତା, ହଠାତ୍ କୁଆଡ଼େ କେମିତି?
ମୋ ଜୀବନ ପାଇଁ ତ ହଠାତ୍ ଘଟଣାମାନ ଘଟିଯାଉଛି ବାବୁ। ହଠାତ୍ ଯେମିତି ମୋ ଶରୀର ଅସୁସ୍ଥ ହେଇଗଲା, ହଠାତ୍ ମମତାକୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ବୋହୂ ହେବାର ଅଭିନୟ କରିବାକୁ ପଡ଼ିଲା। ହଠାତ୍ ଦିନେ ଅଭିନୟର ପୂର୍ଣ୍ଣଚ୍ଛେଦ ପକେଇ ତାକୁ ଏ ଘରୁ ବିଦା ହେବାକୁ ପଡ଼ିଲା। ଖାଲି ହଠାତ୍ କୋଉଦିନ ମୋ ଜୀବନଟା ଚାଲିଯିବ, ସେଇଟା ହିଁ ଅପେକ୍ଷା।
ଆଉ କୁଆଡ଼େ କେମିତି ଚାଲି ଆସିଲ?
ଏ ଘରକୁ ଆସି ଆସି ପାଦ ଦିଟା ଏତେ ପରିଚିତ ହେଇଯାଇଛି ଯେ ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ବି ଭଗବାନ ପାଦଟାକୁ ଏଇଆଡ଼କୁ ଟାଣି ଆଣୁଛନ୍ତି ବାବୁ।
କିଛି ଟଙ୍କା ନେବ?
ନାଇଁ ବାବୁ, ଆଜି ମୁଁ କିଛି ନେବାକୁ ଆସିନି, ବରଂ ଆପଣଙ୍କୁ କିଛି ଦେଇଯିବାକୁ ଆସିଛି।
ମୋତେ ଦବ?
ହଁ।
କ'ଣ ଦବ?
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମୋର ଏ ହତଭାଗିନୀ ଭଉଣୀଟିକୁ ଆପଣ ବୋହୂ ଭାବରେ ଗ୍ରହଣ କରନ୍ତୁ।
What nonsense! ଥରେ ଅଭିନୟ ରଙ୍ଗ ପୋଛି ଦେଇ ସାରିଲା ପରେ ପୁଣି ତମ ଭଉଣୀକୁ ଶଙ୍ଖା ସିନ୍ଦୁର ବେଶରେ ମୋ ଘରେ ରଖିବି କାହିଁ, କଣ ପାଇଁ? ଆରେ ସେସବୁ ସରିଛି, ପୁଣି ଏ ନାଟକ କାହିଁକି?
ନାଟକ ନୁହେଁ ବାବୁ, କିଛି ବାସ୍ତବତା ସାଥିରେ ଧରି ଆସିଛୁ।
ତୋ ଶଙ୍ଖା ସିନ୍ଦୁରର ବାସ୍ତବ ଠିକଣା ହଉଛି ତୋ ଶାଶୁଘର। ଏଠି ଖୋଜିଲେ ପାଇବୁ କୋଉଠୁ?
ସେସବୁ ମିଳିସାରିଛି ବାବୁ, କେବଳ ଆପଣଙ୍କ ସ୍ୱୀକୃତିକୁ ଅପେକ୍ଷା।
ତମାନେ କଣ କହିବାକୁ ଚାହୁଁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ସେ କଥାଟାକୁ ମୁଁ ବି କିଛି ବୁଝିପାରୁନି ବାବୁ। ପ୍ରକୃତରେ ଆର୍ଯ୍ୟବାବୁ ମମତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀ ବୋଲି ଗ୍ରହଣ କରିଛନ୍ତି।
ତମମାନଙ୍କ ମୁଣ୍ଡ ଠିକ ଅଛି ତ? ଆରେ ଯୋଉ ନାଟକ ଆର୍ଯ୍ୟ ପାଖରେ କରିବା ପାଇଁ ମୁଁ ତୁମକୁ କହିଥିଲି, ତମେ ପୁଣି ସେଇ ନାଟକ ଆସି ମୋ ପାଖରେ କରୁଛ। ଥାଉ, ନାଟକ କରିବା ଦରକାର ନାହିଁ, ଅପେକ୍ଷା କର, ମୁଁ ତମ ପାଇଁ କିଛି ଟଙ୍କା ନେଇ ଆସୁଛି।
ମତେ ବିଶ୍ୱାସ କରନ୍ତୁ ବାବୁ, କଥାଟା ଦିନ ରାତି ଭଳି ସତ। ମୋରି ଘରେ, ମୋରି ଆଖି ଆଗରେ ଆର୍ଯ୍ୟବାବୁ ମମତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀ ବୋଲି ଗ୍ରହଣ କରିଛନ୍ତି।
ଆର୍ଯ୍ୟ,
ହଁ।
ଆର୍ଯ୍ୟ, ଆର୍ଯ୍ୟ,
କଣ ହେଲା?
ମୁଁ ଯାହା ଶୁଣୁଛି ସତ?
କୋଉ କଥା?
ତୁ ମମତାକୁ ବିବାହ କରୁଛୁ? କିଛି କହୁନୁ ଯେ? ମୁଁ ପରା ପଚାରୁଛି, କହ। ଏମାନେ ଯାହା କହୁଛନ୍ତି କଣ ସତ?
ଯଦି ମିଛ ହୋଇଥାଏ?
ତାହେଲେ ଏମାନଙ୍କୁ ଏମିତି ଶାସ୍ତି ଦେବି, ଏ ଦୁନିଆରେ ଆଉ କେହି ମିଛ ନାଟକ କରିବା ପାଇଁ ସାହସ କରିବେନି।
ତମେ ବି ତ ଦିନେ ଏମାନଙ୍କୁ ମିଛ ନାଟକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲ, ଶେଷରେ ଧରା ପଡ଼ିଗଲ। ସେଥିପାଇଁ ନିଜକୁ କି ଦଣ୍ଡ ଦେଇଛ?
ଆରେ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ପ୍ରଶ୍ନ ତ ତମ ପାଖରୁ ଆରମ୍ଭ, ଉତ୍ତର ମୁଁ ଦେବି କେମିତି?
ମାନେ?
ମୁଁ ମମତାକୁ ବିବାହ କରି ମୋ ପତ୍ନୀର ସ୍ୱୀକୃତି ଦେଇସାରିଛି।
ସାବାସ, ସାବାସ ଆର୍ଯ୍ୟ, ସାବାସ। ଆରେ ତୁ ବଦଳି ଯାଇଛୁ, ଏଥିପାଇଁ ଆଜି ମୁଁ ବହୁତ ଖୁସି। ହଁ, ମୋ ବାପା। ଆରେ ବାପା ହେଇ ପୁଅ ପ୍ରତି ନିର୍ଦ୍ଦୟ ହେବି କେମିତି? ନାଇଁ ରେ ଆର୍ଯ୍ୟ, ତୁ ଯେମିତି ମୋର ପୁଅ, ମମତା ଠିକ ସେମିତି ମୋର ବୋହୂ। ତମ ଦି ଜଣଙ୍କର ସମ୍ପର୍କକୁ ଏ ଜଗମୋହନ ଚୌଧୁରୀ ଆଜି ଅନ୍ତର ସହିତ ସମର୍ଥନ କରୁଛି।
ବୋହୁମା, ମୋ କଥା କରି ଶୁଣ ବୋହୁମା।
କଣ ଆଉ ଶୁଣିବି? ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି, ଦେଖି ଦେଖି ମୋ ଆଖି ଫୁଟିଗଲାଣି। ଅଛି କେବଳ ଶରୀର ଆତ୍ମାଟା, ସେତକ ଚାଲିଗଲେ ଆପଣମାନେ କଣ ଖୁସି ହେବେ?
ତା ବୋଲେ ଏମିତି ଅବସ୍ଥାରେ ଘରୁ ଗୋଡ଼ କାଢିବା ତମକୁ ଠିକ ହଉଛି?
ଆଉ ଏ ଘରେ ଅଣନିଶ୍ୱାସୀ ମରି ଯାଇଥିଲେ କଣ ଠିକ ହେଇଥାନ୍ତା?
ବୋହୁ।
କିଏ ବୋହୁ? କାହାକୁ ବୋହୁ ବୋଲି ଡାକୁଛନ୍ତି? ଏ ଘର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଯଦି କାହାର ପତ୍ନୀ ହେଇପାରିଲିନି, ତାହେଲେ ଆପଣଙ୍କର ବୋହୁ ହେଲେ କେମିତି?
ଗୋଟେ ଘଟଣା ତ ଘଟି ଯାଇଛି, ତାର ପୁଣି ସମାଧାନ ଅଛି ନା ନାହିଁ?
ତାହେଲେ ସମାଧାନ କରୁନାହାନ୍ତି କାହିଁକି? ମମିଙ୍କୁ ତ ସବୁ କଥା ଜଣେଇଲି, ସେ ମୋ ପାଇଁ କିଛି ବି ବିଚାର କଲେନି। ଯଦି ଏ ଘରେ ମୋ ପାଇଁ ବିଚାର ନାହିଁ, ତାହେଲେ ମୁଁ ଏ ଘରେ ପଡ଼ି ରହିବି କାହିଁକି ଯେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ବାଟରୁ ମତେ ଯିବାକୁ ଦିଅନ୍ତୁ।
କେମିତି ଯିବାକୁ ଦେଇଦେବି? ମୁଁ ଜଣେ ମଣିଷ ନା ନାହିଁ? ଏ ଘରର ମାନ ସମ୍ମାନ ପ୍ରତି ମୁଁ ଆଖି ବୁଜିଦେବି କେମିତି? ନ୍ୟାୟ ତ ତମେ ବର୍ତ୍ତମାନ ଅନୁରାଗର ସ୍ତ୍ରୀ, ପ୍ରୀତମର ଉପସ୍ଥିତି ତମକୁ ଏତେ ଯନ୍ତ୍ରଣା ଦଉଛି କଣ ପାଇଁ?
ସମସ୍ତଙ୍କର ସବୁ ଯନ୍ତ୍ରଣାକୁ ମୁଁ ଦୂର କରିଦେବି, କାରଣ ମୁଁ ହେଉଛି ସବୁ ଅଶାନ୍ତିର ମୂଳ କାରଣ। ଯଦି ଏ ଘରୁ କାହାରିକୁ ଚାଲିଯିବାକୁ ହୁଏ, ତାହେଲେ ସେ ଜଣକ ହେଉଛି ମୁଁ।
ଯିବାକୁ ଯଦି ଏତେ ଇଚ୍ଛା, ତାହେଲେ ଏଠିକି ଆସିବା ପୂର୍ବରୁ ସେ କଥା ଭାବିଲନି କେମିତି?
ସବୁବେଳେ ସମସ୍ତଙ୍କର ଭାବନା କଣ ଠିକ ହୁଏ?
ଆଉ ତମେ କଣ ଭାବିଥିଲ? ତମ ତ୍ୟାଗର କାହାଣୀ ଶୁଣି ଶୁଣି ତମ ମୁଣ୍ଡ ଉପରେ ଗୋଟେ ସିରିପା ବନ୍ଧା ହେଇଥାନ୍ତା।
ନାଇଁ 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 ନାଇଁ, ସେମିତି କିଛି ଆଶା କରିନଥିଲି। ଖାଲି ତା ନିଜ ଚରିତ୍ରର ସାଧୁତା ବିଷୟରେ ମୁଁ ଜଣେଇବାକୁ ଆସିଥିଲି।
ଚୁପ୍ କର।
ଓହୋ, ଆରେ ତମେ ଦି ଜଣ ଝଗଡ଼ା କରୁଛ କଣ ପାଇଁ? ଅନ୍ତତଃ ପକ୍ଷେ ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ସେତିକି ଶିଷ୍ଟାଚାର ଜ୍ଞାନ ନାହିଁ?
I am sorry, I am very very sorry. ଏ ଘରୁ ଚାଲିଯିବାର ନିଷ୍ପତ୍ତି ଯେତେବେଳେ ମୁଁ ନେଇସାରିଛି, ସେତେବେଳେ ଏଠି କଥା କହିବାର ଅଧିକାର ମଧ୍ୟ ହରାଇ ବସିଛି। ଏ କଥା ମୁଁ ଭୁଲି ଯାଇଛି।
ଆହୁରି ମଧ୍ୟ ତୁ ଅନେକ କଥା ଭୁଲି ଯାଇଛୁ, ଯୋଉଟା ମୁଁ ତୋ ଠାରୁ ଆଶା କରିନଥିଲି।
ମୁଁ ଆଉ କୋଉ କଥା ଭୁଲିଗଲି ମମି?
ଏ ଘର ମୁରବୀ ମୁଁ ନା ତୁ?
ମମି, ଏମିତି କଥା କହି କାହିଁ ମତେ ଲଜ୍ଜା ଦଉଛ?
ଏ ଘରୁ ଚାଲିଯିବାର ନିଷ୍ପତ୍ତି ନେଇ ସାରିଲା ପରେ ମୁଁ ଆଉ ତୋ ମମି ରହିଲି କେମିତି? ସିଏ ଘରର ବୋହୂ ଆଟା ସଜାଡ଼ି ବାହାରି ପଡିଲା, ଆଉ ତୁ ବି ସେଇଆ।
ଆଉ କଣ କରିଥାନ୍ତେ? ଆପଣଙ୍କୁ ତ ସବୁ କଥା ଜଣେଇଲି, ଆପଣ ମୋ ପାଇଁ କିଛି ବି ବିଚାର କଲେନି।
ବିଚାର କରିନି ମାନେ ସେ ବିଚାର କରିବିନି। ବିଚାର କରି ରାୟ ଶୁଣିବା ପୂର୍ବରୁ ମୋର ପୁଣି କିଛି ସମୟ ଦରକାର କି ନାହିଁ?
ଦେଖ ଗାୟତ୍ରୀ, ଆଉ ଡେରି କରିବା ଠିକ ନୁହଁ। ଯାହା ନିଷ୍ପତ୍ତି ନେଇଛୁ ମୁହଁ ଖୋଲି ଜଣେଇଦେ।
ଶୁଣ ଭାଇ, ମୁଁ ନିଷ୍ପତ୍ତି ନେଇଛି।
Wait, mummy, wait.
ତମ ବିଚାର ରାୟ ଶୁଣିବା ପୂର୍ବରୁ ଅନ୍ତତଃ ପକ୍ଷେ ମୋ ମତାମତଟା ତମ ବିଚାରର ପରିସରଭୁକ୍ତ କରିବା ଉଚିତ।
କଣ ତୋର କହିବାର ଅଛି ଶୀଘ୍ର କହ, ମୋ ପାଖରେ ସମୟ ବହୁତ କମ।
ମୁଁ ନିଷ୍ପତ୍ତି ନେଇଛି, ତଟିନୀକୁ ମୁଁ ସ୍ତ୍ରୀ ଭାବରେ କୌଣସି ପ୍ରକାର ଗ୍ରହଣ କରିପାରିବିନି।
କିନ୍ତୁ କାହିଁକି? ଆରେ ତୁ ତ ତାକୁ ବାହା ହେଇଛୁ।
ତୁ ବି ତ ତାକୁ ବାହା ହେଇଥିଲୁ।
ହେଲେ ମୁଁ ତାକୁ ପରିତ୍ୟାଗ କରିସାରିଛି।
କଥାରେ କଥାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳି ଯାଏନି କି ଅଭିନୟର ନାଟକ କରି ନିଜ ସ୍ତ୍ରୀକୁ ଅନ୍ୟ ହାତରେ ଟେକି
ପ୍ରଶ୍ନ ଦେଖ, ବର୍ତ୍ତମାନ ପରିସ୍ଥିତିରେ ତମେ ମୋ ସ୍ୱାମୀ, ସ୍ୱାମୀ ସ୍ତ୍ରୀକୁ ଅନ୍ୟ ଗୋଟେ ପୁରୁଷ ସହିତ ଯୋଡ଼ି କହିବାଟା ମୋ ପାଇଁ ଅପମାନ ହେଉଛି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମର ଅପମାନ କରନି।
କରିବାକୁ ମୁଁ ବାଧ୍ୟ ହଉଛି ଭାଉଜ, କାରଣ ତମେ ଯେତେ ଚିତ୍କାର କରି ମୋର ପତ୍ନୀ ବୋଲି କହିଲେ ବି ମୁଁ କହିବି ତମର ପ୍ରକୃତ ପତ୍ନୀ ପଡ଼ିଆଟା ପ୍ରୀତମ ପାଖରେ ବନ୍ଧା ପଡ଼ିଯାଇଛି।
ମିଛ, ଏଟା ସମ୍ପୂର୍ଣ୍ଣ ମିଛ।
ତାହେଲେ ସତ କଥାଟା କଣ କହିଦିଅ। ମୋ ଦେହ ଛୁଇଁ ତମ ନାରୀତ୍ୱକୁ ସାକ୍ଷୀ ରଖି କହିଦିଅ ଯେ ପ୍ରୀତମ ପ୍ରତି ତମର ଅନୁରାଗ ନାହିଁ। କଣ ହେଲା, ନୀରବ ରହିଲ କାହିଁକି? ତମ ନୀରବତା ମୋ ଯୁକ୍ତିକୁ ସତ ବୋଲି ମଣୁନି ଯେ ଆହୁରି ମତେ ମୁହଁ ଖୋଲି କହିବାକୁ ପଡିବ।
ଏସବୁ କଣ ହଉଛି ଭାଇ? ଆଉ କି ବିଚାର ମୁଁ କରିବି?
ଏ ଗାୟତ୍ରୀ, ମତେ କିଛି ପଚାର ନା, ଏମାନଙ୍କ କଥା ଶୁଣି ଶୁଣି ପୁରା କାଠ ପାଲଟି ଗଲିଣି।
କାହାରି କାଠ ହବା କିଛି ଦରକାର ନାହିଁ, ମୁଁ ସବୁ ସମସ୍ୟାର ସମାଧାନ କରିଦେଉଛି। ଶୁଣ ତଟିନୀ, ମୁଁ ତୁମକୁ ବର୍ତ୍ତମାନ ଡିଭୋର୍ସ କରୁଛି। ଯଦି ମୋହର କଥାକୁ ଅବିଶ୍ୱାସ ହେଉଛି, କାଲି କୋର୍ଟ ଯାଇ ସବୁ ସମସ୍ୟାର ସମାଧାନ କରିବି। ହେଲେ ତମ ଦି ଜଣଙ୍କୁ ମୋର ଆଣ, ତମେ ତମ ପୂର୍ବ ସମ୍ପର୍କକୁ ଫେରି ଆସ।
ନାଇଁ, ଏଇଟା କାହିଁ ମୋ ଦ୍ୱାରା ସମ୍ଭବ ନୁହେଁ।
କାହିଁ ସମ୍ଭବ ନୁହଁ?
ନୁହଁ।
ତମକୁ କେବଳ ନାଟକ କରି ଆସେ, ଆଉ କଣ କାହାକୁ ନାଟକ କରି ଆସେ ନା?
ନମସ୍କାର ସମୁଦି, ଆପଣ ଏମିତି ଅଚାନକ?
ସବୁ ଘଟଣା ଗୁଡ଼ା ଯେତେବେଳେ ଅଚାନକ ଘଟି ଯାଉଛି, ଅଚାନକ ନ ଆସି ରହିପାରିଲି କୋଉଠି? ତେବେ କଥା କଣ କି ସମୁଦୁଣୀ, ଅନୁରାଗ ମୋ ପାଖକୁ ଯାଇଥିଲେ, ତାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ଏଠିକି ଆସିବା ପାଇଁ ନିହାତି ଜରୁରୀ ମନେ କଲି।
କିନ୍ତୁ ସମୁଦି, ଅନୁରାଗ ଆପଣଙ୍କୁ କଣ କହିବାକୁ ଯାଇଥିଲା? ତା ଛଡ଼ା ଛନ୍ଦା ଆପଣଙ୍କ ସାଙ୍ଗରେ କଥାଟା କିଛି ବୁଝି ହଉନି ସମୁଦି।
ସବୁ ଅବୁଝା କଥା ଗୁଡ଼ାକ ମୁଁ ଆଜି ବୁଝେଇ ଦଉଛି। କହିବା ପାଇଁ ଆଜି ମୋର ଲଜ୍ଜା ନାହିଁ। ସେଥିପାଇଁ ସମସ୍ତେ ଯଦି ଧିକ୍କାର କର, ମନ ଦୁଃଖ ବି କରିବିନି। କିନ୍ତୁ ମୁକ୍ତ କଣ୍ଠରେ କହୁଛି, ତଟିନୀ ପରି ମୋ ରକ୍ତରୁ ସୃଷ୍ଟି ହେଇଥିବା ଛନ୍ଦା ହେଉଛି ମୋର ଆଉ ଗୋଟାଏ ଝିଅ। ହଁ ରେ ମା, ମଣିଷ ରାଜରାସ୍ତାରେ ଚାଲିଲା ବେଳେ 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 ଭୁଲ କରି ପକାଏ। ସେମିତି ମୁଁ ଭୁଲ କରି ପକେଇଛି ରେ ମା, ମତେ କ୍ଷମା କରିଦେବୁ ରେ ମା।
ନାଇଁ ବାପା, ଆପଣ ମୋ ପାଖରେ କ୍ଷମା ମାଗନ୍ତୁନି।
ମତେ କ୍ଷମା କରିଦେବୁ।
ମୁଁ ତ ବିଶ୍ୱାସ କରିପାରୁନି ଛନ୍ଦା ମୋ ଭଉଣୀ ବୋଲି। ବରଂ ଛନ୍ଦା ଭଳି ଗୋଟେ ଭଉଣୀକୁ ଉପହାର ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ତାହେଲେ ବାନ୍ଧବୀରେ ମୁଁ ତୁମକୁ ଅପା ବୋଲି ଡାକିପାରିବି?
ଆରେ ଡାକିବୁ କଣ, ମୁଁ ତ ତୋର ସତ ସାଥିକା ଅପା।
ଅପା।
ଯାହା ହଉ, ମିଳନର ଗୋଟିଏ ପର୍ବ ସରିଗଲା, ଅନ୍ୟ ପର୍ବଟି ଶେଷ କରିଦେ ଗାୟତ୍ରୀ।
ମୁଁ ଆଉ କଣ ଶେଷ କରିବି ଭାଇ, ସବୁ ତ ଆପଣା ଛାଏଁ ଶେଷ ହେଇଯାଉଛି। ଖାଲି ସମୁଦିଙ୍କ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି।
ନାଇଁ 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 ନାଇଁ, ମୋ ହାତରେ କିଛି ନାହିଁ। ଅନୁରାଗ ସବୁ ଆଗରୁ ଫାଇନାଲ କରିଦେଇଛନ୍ତି।
କଣ ତୁ ଫାଇନାଲ କରିଛୁ ଅନୁରାଗ?
ମୁଁ ଫାଇନାଲ କରିଛି, ପ୍ରୀତମ ପୁଣି ତଟିନୀକୁ ଆଦରି ନଉ। ମୁଁ ମୋ ସ୍ତ୍ରୀ ଭାବରେ ଛନ୍ଦା ସହିତ ଗୋଟେ ଚୁକ୍ତି ସରିଛି।
ନାଇଁ ନାଇଁ, ଆରେ ଏଇଟା କେମିତି ସମ୍ଭବ? ଯଦି ସମାଧାନର ରାସ୍ତା ଛନ୍ଦାକୁ ନେଇ, ତାହେଲେ ଛନ୍ଦା ସହିତ କରିଥିବା ମିଛ ଅଭିନୟକୁ ମୁଁ ସତରେ ପରିଣତ କରିଦେବି। ତଟିନୀକୁ ଅନୁରାଗ ଗ୍ରହଣ କରୁ।
ତାହେଲେ ଆଉ ଟିକେ କେହି ଶୁଣୁନି, ଆପଣଙ୍କର ଇଚ୍ଛା ଉପରେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। କୁହନ୍ତୁ ଆପଣଙ୍କର ଇଚ୍ଛା କଣ?
ମୋ ଇଚ୍ଛାକୁ ମୁଁ ଆଜି ଜାହିର କରିପାରୁନି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଭଳି କଥାଟା ହେଇଯାଇଛି ଯେତେବେଳେ, ମୁଁ ସବୁ ବିଚାରକୁ ମୋ ଭାଇଙ୍କ ଉପରେ ଛାଡ଼ି ଦଉଛି। ସିଏ ବିଚାର କରି ମତେ ନ୍ୟାୟ ଦିଅନ୍ତୁ।
ତ ଭାଇ ଆଉ କଣ ଅଧିକ କହିବ? ସବୁ ସମସ୍ୟାର ସମାଧାନ ତ ଆପେ ଆପେ ହେଇଯାଇଛି। ତେବେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋ ମତରେ ତଟିନୀ ହାତରୁ ଶଙ୍ଖା କାଢ଼ି ନେଇ ଅନୁରାଗ ଛନ୍ଦା ହାତରେ ପିନ୍ଧେଇ ଦେବା ଉଚିତ। ଆଉ ପ୍ରୀତମ ତଟିନୀକୁ ପୁଣି ଥରେ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ଭାବେ ଗ୍ରହଣ କରିବା ନ୍ୟାୟୋଚିତ କାର୍ଯ୍ୟ ହେବ। ଏଇଟା ତ ଭାଇର ଶେଷ ରାୟ।
ଯିଏ ତ ଯାହାର ସିଏ ତାହାର, ଉପରୁ ହେଇଛି ଲେଖା। ଅଦଳ ବଦଳ ମିଛର ଖେଳ, ସମୟ ହାତର କଥା। ଅଡୁଆ ସୂତାର ଖିଅ ଖୋଲିଗଲା, ସବୁ ପରିଚୟ ଆଜି ମିଳିଗଲା।